ଫାଇନାଲକୁ ଗଲେ ମ୍ୟାଚ୍ ଖେଳିବେ ଓଡ଼ିଆ ପୁଅ। ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ରେ ଓପନିଂ କରିବେ ଶୁଭ୍ରାଂଶୁ ସେନାପତି। ଟ୍ରଫି ଜିତିବା ପାଇଁ ଚେନ୍ନାଇର ଟ୍ରମ୍ପ କାର୍ଡ ସାଜିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। କେବଳ ଫାଇନାଲ ମ୍ୟାଚ୍ ପାଇଁ ଶୁଭ୍ରାଂଶୁକୁ ଲୁଚାଇ ରଖିଛନ୍ତି ଧୋନି। ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଏଥର ଆଇପିଏଲ୍ରେ ଫାଇନାଲ ଖେଳିବା ପାଇଁ ଯାଉଛି। ଚେନ୍ନାଇ ନିଶ୍ଚିତ ଫାଇନାଲ ଖେଳିବ ବୋଲି ମହେନ୍ଦ୍ର ସିଂ ଧୋନି ଦମ୍ଭର ସହିତ କହୁଛନ୍ତି। ଆଉ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲ ମ୍ୟାଚ୍ ଖେଳିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଟିମ୍ 11ରେ ସ୍ଥାନ ପାଇବେ ବୋଲି ଜଣାପଡ଼ିଛି। ଏଥର ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଦେଖିବାକୁ ମିଳିବ। କେବଳ ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ ପାଇଁ ଶୁଭ୍ରାଂଶୁ ସେନାପତିଙ୍କୁ ଲୁଚାଇ ରଖିଥିଲେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମ୍ୟାଚ୍ ଖେଳାଯାଉନି ବୋଲି ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଓଡ଼ିଶାର ଦର୍ଶକମାନେ ରାଗି ଯାଇଛନ୍ତି। ଆଉ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ଅନେକ ଦର୍ଶକ ଗାଳି କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଆ ପୁଅର ଖେଳ ନ ଦେଖି ଦର୍ଶକମାନେ ନିରାଶ ହୋଇଛନ୍ତି। ଅନେକ ଦର୍ଶକ ଏଥିପାଇଁ ଚେନ୍ନାଇ ସୁପର କିଙ୍ଗସର ମ୍ୟାନେଜମେଣ୍ଟକୁ ଦୋଷୀ କରି ନିଜର ରାଗ ଝାଡ଼ୁଛନ୍ତି। ଏଥର ଆଇପିଏଲ୍ ସରିବାକୁ ବସିଲାଣି, ତେଣୁ ଆଗକୁ ବି ଆଉ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିବନି ବୋଲି ସମସ୍ତେ ଧରି ନେଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସିଛି, ତାହା ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନଙ୍କୁ ଖୁସି ଆଣିଦେବ ନିଶ୍ଚିତ। କାରଣ ଓଡ଼ିଆ ଦର୍ଶକମାନଙ୍କର ଦୀର୍ଘ ବର୍ଷର ଆଶା ପୂରଣ ହେବା ପାଇଁ ଯାଉଛି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ଖାସ୍ ସେଥିପାଇଁ ଦଳର ଅଭ୍ୟାସ ମ୍ୟାଚ୍ରେ ଆଉ ଅଭ୍ୟାସ ଶିବିରରେ ଶୁଭ୍ରାଂଶୁକୁ ଗୁରୁତ୍ୱ ଦିଆଯାଉଛି ବୋଲି ଦେଖିବାକୁ ମିଳୁଛି। ଦଳର ଅଭ୍ୟାସ ଶିବିରରେ ଶୁଭ୍ରାଂଶୁଙ୍କ ଝାଳ ବୁହାଇ ପ୍ରାକ୍ଟିସ୍ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଚେନ୍ନାଇ ସୁପର କିଙ୍ଗସର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଦେଖିବା ପାଇଁ ମିଳିବ ବୋଲି ଯାହା ଜଣାପଡ଼ୁଛି। ଚେନ୍ନାଇ ସୁପର କିଙ୍ଗସର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ଓଡ଼ିଆ ପୁଅ ଓପନିଂ କରିବେ ବୋଲି ଆଲୋଚନା କରାଯାଉଛି। ତେଣୁ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବା ରାସ୍ତାରେ ଓଡ଼ିଆ ପୁଅ ଚେନ୍ନାଇ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ବୋଲି ବରିଷ୍ଠ ଖେଳାଳିମାନେ ମତ ଦେଇଛନ୍ତି। କେବଳ ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ରେ ଖେଳିବା ପାଇଁ ଶୁଭ୍ରାଂଶୁ ସେନାପତିଙ୍କୁ ଲୁଚାଇ ରଖିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଧୋନିଙ୍କର ରଣନୀତି ଏବେ ସଫଳ ହେବା ପାଇଁ ଯାଉଛି। ତେଣୁ ଚେନ୍ନାଇ ସୁପର କିଙ୍ଗସର ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ ଓଡ଼ିଶାର ଦର୍ଶକମାନେ କଡ଼ା ନଜର ରଖିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲକୁ ଯାଉ ବୋଲି ସମସ୍ତେ ଆଶା ମଧ୍ୟ କରୁଛନ୍ତି। ତେବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଖେଳ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଓଡ଼ିଆ ଦର୍ଶକ। ଆଉ ଏହି ଅପେକ୍ଷାର ଅନ୍ତ କେବେ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।